ହଠାତ୍ ପିଆଜ କେଜି ପିଛା 40 ଟଙ୍କାକୁ ବଢ଼ିଛି, ଯାହାକି କେବଳ ଖାଉଟି ନୁହେଁ, ଚାଷୀଙ୍କୁ ବି ବାଧୁଛି। କାହିଁକିନା ଅମଳ ବେଳେ ଚାଷୀଙ୍କଠାରୁ 10ରୁ 15 ଟଙ୍କା ଦେଇ କିଣାଯାଉଥିବା ବେଳେ ଚଢ଼ା ଦରରେ କିପରି ବିକ୍ରି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ପିଆଜ ମୂଲ୍ୟ ଯେମିତି ନିୟନ୍ତ୍ରଣରେ ରହିବ, ସେଥିପାଇଁ ସରକାର ଗତ ଡିସେମ୍ବରରେ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। କିନ୍ତୁ ବ୍ୟାନ୍ ସତ୍ତ୍ୱେ ୟୁଏଇ ଏବଂ ବାଂଲାଦେଶ ଭଳି ଦେଶକୁ ହଜାର ହଜାର ଟନ୍ ପିଆଜ ପଠାଯାଉଛି, ଯାହାକୁ ବିରୋଧ କରିଛନ୍ତି ଉଭୟ କୃଷକ ଓ ବ୍ୟବସାୟୀ। ଭାରତୀୟ କୃଷକଙ୍କଠାରୁ ଯେଉଁଠି 12ରୁ 15 ଟଙ୍କା ପ୍ରତି କିଲୋ ହିସାବରେ ପିଆଜ କିଣାଯାଉଛି, ତାହା ୟୁଏଇରେ ପ୍ରାୟ 150 ଟଙ୍କାରେ ବିକ୍ରି କରାଯାଉଛି। ଅର୍ଥାତ୍ କୃଷକଙ୍କଠାରୁ ଶସ୍ତା ମୂଲ୍ୟରେ କିଣାଯାଇ ପିଆଜ ଅଧିକ ଦରରେ ଏକ୍ସପୋର୍ଟ କରାଯାଉଛି, ଆଉ ଏହାର ଲାଭ ଚାଷୀଙ୍କ ପର୍ଯ୍ୟନ୍ତ ପହଞ୍ଚୁନି। କୃଷକ ଏବଂ ବ୍ୟବସାୟୀଙ୍କ କହିବାର କଥା, ଯଦି ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲାଗିଛି, ତେବେ ୟୁଏଇ ଏବଂ ବାଂଲାଦେଶକୁ କାହିଁକି ରପ୍ତାନୀ ହେଉଛି? ସାଧାରଣତଃ ଭାରତ ତାର କିଛି ମିତ୍ର ଦେଶଗୁଡ଼ିକୁ ରପ୍ତାନୀ କଟକଣା ସମ୍ପୂର୍ଣ୍ଣ ଲାଗୁ କରିନଥାଏ। ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟସ ଲିମିଟେଡ୍ ଜରିଆରେ ୟୁଏଇ ଏବଂ ବାଂଲାଦେଶକୁ 64,400 ଟନ୍ ପିଆଜ ରପ୍ତାନୀ କରାଯାଇଥାଏ। ୟୁଏଇ ଏବଂ ବାଂଲାଦେଶ ବ୍ୟତୀତ ଭାରତ ସରକାର କିଛି ଅନ୍ୟ ଦେଶକୁ ପିଆଜ ରପ୍ତାନୀର ଅନୁମତି ଦେଇଛନ୍ତି। ଭୁଟାନ, ବାହାରିନ୍, ମରିସସକୁ ମଧ୍ୟ ପିଆଜ ରପ୍ତାନୀ ହେଉଛି। ପୂର୍ବରୁ ପିଆଜ ରପ୍ତାନୀ ଉପରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାନ୍ ଲଗାଯାଇଥିଲା। ଏବେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। Bureau report, Odisha reporter.